ମାସିକ ପଞ୍ଚାୟତରେ କୌଣସି ମିଟିଂ ହେଉନି।
ଆପଣଙ୍କ ପଞ୍ଚାୟତରେ କୌଣସି ମିଟିଂ ହେଉନି?
କୌଣସି ମିଟିଂ ହେଉନି।
ହେଲେ ସରକାର ଠାରୁ କିଛି ଆପଣ ସୁବିଧା ପାଉନଥିବେ?
ସେଟା ସରପଞ୍ଚ ଆଉ ଭିଏଲ୍ଡବ୍ଲ୍ୟୁ ମନମୁଖୀ କାର୍ଯ୍ୟକ୍ରମ ଚଲାଇଛନ୍ତି ଆଜ୍ଞା।
ମହାସିଂ ପଞ୍ଚାୟତରେ ଏମ୍ଆଇସି ମିଟିଂ ହେଉନଥିବା ବେଳେ କାଗଜ କଲମରେ ହିଁ ଚାଲିଛି ଏମ୍ଆଇସି ମିଟିଂ। ଏଭଳି ଚାଲିଛି ଗ୍ରାମାଞ୍ଚଳର ଉନ୍ନତି। 3ରୁ 4 ବର୍ଷ ବିତିଗଲା, କିନ୍ତୁ ପଞ୍ଚାୟତରେ ମିଟିଂ ହେଉନି, ଖାଲି କାଗଜପତ୍ରରେ ଚାଲିଛି ଏମ୍ଆଇସି ମିଟିଂ।
ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ ହରିଶ୍ଚନ୍ଦ୍ର ପାତ୍ର।
ହଁ, ଆପଣ ପଞ୍ଚାୟତରେ କ'ଣ ଅଛନ୍ତି ପରା?
ୱାର୍ଡ ମେମ୍ବର ଅଛି ଆଜ୍ଞା।
ୱାର୍ଡମେମ୍ବର କୋନ୍ କେତେ ନମ୍ବରର?
6 ନମ୍ବର ୱାର୍ଡମେମ୍ବର ଆଜ୍ଞା।
ହଁ, ଆପଣଙ୍କର କ'ଣ ପ୍ରୋବ୍ଲେମ୍ କ'ଣ ଗୋଟେ ଅଛି? ଆଜି ବହୁତ ଆପଣ ବହୁତ ଦୁଃଖିତ ଅଛନ୍ତି, କ'ଣ ହେଇଛି?
ଦୁଃଖିତ ଆଜ୍ଞା, ଦୀର୍ଘ ଦେଖନ୍ତୁ, ଆଜିକୁ 3-4 ବର୍ଷ ହେଲା ଆଜି ସରିବାକୁ ଯାଉଛି କି କୌଣସି ଜାଗାରେ ଆମର ଏମ୍ଆଇ ମିଟିଂ ନାହିଁ। କୌଣସି ମିଟିଂ ଆମର ମାସିକ ପଞ୍ଚାୟତରେ କୌଣସି ମିଟିଂ ହେଉନି।
ଆପଣଙ୍କ ପଞ୍ଚାୟତରେ କୌଣସି ମିଟିଂ ହେଉନି?
କୌଣସି ମିଟିଂ ହେଉନି।
ହେଲେ ସରକାର ଠାରୁ କିଛି ଆପଣ ସୁବିଧା ପାଉନଥିବେ?
ସେଟା ସରପଞ୍ଚ ଆଉ ଭିଏଲ୍ଡବ୍ଲ୍ୟୁ ମନମୁଖୀ କାର୍ଯ୍ୟକ୍ରମ ଚଲାଇଛନ୍ତି ଆଜ୍ଞା।
ସରପଞ୍ଚ ଭିଏଲ୍ଡବ୍ଲ୍ୟୁ ଆପଣଙ୍କର ପୁରା ମନମୁଖୀ କାର୍ଯ୍ୟ କରୁଛନ୍ତି?
ଆଜ୍ଞା।
ଆପଣ ୟା ଉପରେ କିଛି କମ୍ପ୍ଲେନ୍ କିଛି କଲେଣି?
ପଦକ୍ଷେପ କଲେ ଆମକୁ ଚାପି ଦେବାକୁ ବାହାରୁଛନ୍ତି ସରପଞ୍ଚ, ଭିଏଲ୍ଡବ୍ଲ୍ୟୁ।
ସରପଞ୍ଚ, ଭିଏଲ୍ଡବ୍ଲ୍ୟୁ ଆପଣଙ୍କୁ
କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମହାସିଂ ପଞ୍ଚାୟତ କାର୍ଯ୍ୟାଳୟରେ ଏଭଳି ହେଉଥିବା ନେଇ ଖୋଦ୍ ସେହି ପଞ୍ଚାୟତ 6 ନମ୍ବର ୱାର୍ଡର ୱାର୍ଡମେମ୍ବର ହରିଶ୍ଚନ୍ଦ୍ର ପାତ୍ର ଅଭିଯୋଗ କରିଛନ୍ତି। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।